ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହେ, ମୁଁ ବର୍ବାଦ ହେଇଗଲି। ନା ମୁଁ ଏକୂଳର ହେଲି, ନା ମୁଁ ସେକୂଳର ହେଲି। ହାଇରେ କୁଳାଙ୍ଗାର, ମୁଁ କାହିଁକି ଏମିତି କଲି? ମୁଁ ତାକୁ ଯୋଉଠି ଦେଇକି ଯାଇଥିଲି ସେଇଠି ଖୋଜିଲା ବେଳକୁ ଏବେ ସିଏ ନାହିଁ। ମୁଁ କାହା ମୁଣ୍ଡ ଧରିକି ଅଣ୍ଡାଳିବି?
ଓ ଭାଇ, ଓ କାହିଁକି ଏମିତି ବାହାରୁଛ? କଣ ହେଇଛି?
ବହୁତ କିଛି ହେଇଛି। ଟଙ୍କା 2000 ଦେଇକି ଯାଇଥିଲି, କହିଥିଲା ଶୀଘ୍ର କରିଦବ ବୋଲି।
ହଁ ହଁ,
ଏବେ ତାକୁ ମୁଁ ଖୋଜୁଛି, ସିଏ କୁଆଡେ ଗଲା? ମୁଁ କାହା ମୁଣ୍ଡ ଧରିକି ଅଣ୍ଡାଳିବି?
କାହାକୁ ଟଙ୍କା ଦେଇଥିଲା ଆଉ କିଏ କଣ କରିଦବ ବୋଲି କହିଥିଲା?
ଆରଟିଓ ଦଲାଲକୁ ଦେଇଥିଲି, ଶୀଘ୍ର ଲାଇସେନ୍ସ କରିଦବ ବୋଲି କହିଥିଲା।
ହେ, ପୁଲିସ ଧରପଗଡ଼ ଦିନ ଠାରୁ ଦଲାଲ ସବୁ ଗାୟବ ହେଇସାରିଲେଣି। ଆଉ ଦଲାଲ ଅଛନ୍ତି ଯେ ତମେ ଖୋଜିଲେ ପାଇବ?
ଭାଇ, 2000 ଟଙ୍କା ଦେଇଥିଲି, ମତେ କହିଲା ଆଉ ଆସିବାକୁ ପଡିବନି କି କୁଆଡେ ଯିବାକୁ ପଡିବନି, ତମ ଘରେ ନେଇକି ମୁଁ ଲାଇସେନ୍ସଟା ଦେଇ ଆସିବି।
କଣ? ଆଉ ଏଠି କାହିଁକି ବାହୁନି ହଉଛ? ଯାଉନ ତୁମ ଘରେ ବସିବ। ଆଉ ସିଏ ତ କହିଥିଲା ତମ ଘରେ ନେଇକି ଲାଇସେନ୍ସ ଦେଇ ଆସିବ।
କଣ ଦବ, କୁଆଡେ ଦବ? ମୋ ଟଙ୍କା ଗଲା, ମୋ ଲାଇସେନ୍ସ ଗଲା, ସେ ଦଲାଲ ଗଲା, ଆରଟିଓ ଅଫିସ କି ବି ଆସୁନି।
ଆସିବ କଣ ବନ୍ଧା ହେଇକି ଜେଲ ଯିବାକୁ?
ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
ଖାଲି ତୁମ ମୁଣ୍ଡ କାମ କରୁନି ନୁହେଁ, ଏମିତି କେତେ ଲୋକଙ୍କର ମୁଣ୍ଡ କାମ କରୁନି।
କାହିଁକି?
ତମେ ଯେମିତି ଦଲାଲଙ୍କୁ ଧରିଥିଲ, ସେମିତି କେତେ ଲୋକ ଦଲାଲଙ୍କୁ ଧରିଥିଲେ, ତାଙ୍କୁ ପଇସା ବି ଦେଇ ଦେଇଥିଲେ, ସମସ୍ତେ ଏଇଖିଣି ଆସି ମୁଣ୍ଡ ବାଡ଼ଉଛନ୍ତି।
ଭାଇ, ଦଲାଲ ଧରପଗଡ଼ ପରେ ବି ସେ ଦଲାଲ ଆସିକି ସେ ପଲ୍ଲୀରେ ବସୁଥିଲା। ଏବେ ମୁଁ ଆସିକି ଦେଖିଲା ବେଳକୁ ପଲ୍ଲୀ ବି ଆଉ ସେଠି ନାହିଁ।
ସବୁ ପଲ୍ଲୀକୁ ସରକାର ଡୋଜର ଲଗେଇକି ଠେଲି ଦେଇଛନ୍ତି।
କଣ ଆଉ ଦଲାଲ ଏଠିକି ଆସିବେନି?
ଆସିବେ, ରାଜ୍ୟ ସାରା ଦଲାଲ ଧରପଗଡ଼ ହେଲା ପରେ ଗୁଡ଼ାଏ ଯାଇକି ଜେଲରେ ପଶିଗଲେଣି। ତମର ସେ ଦଲାଲ ଜେଲରେ ପଶି ଯାଇଥିବ।
ନା, ମୁଁ ଯାହାକୁ ଟଙ୍କା ଦେଇଥିଲି ସିଏ ଜେଲ ଯାଇନି।
ତମେ କେମିତି ଜାଣିଲ?
ମୁଁ ପରା ଯାଇକି ଝାରପଡ଼ା ଜେଲରେ ପଚାରିକି ଆଇଲିଣି।
ଆଚ୍ଛା, ସିଏ ଜେଲ ଯାଇନି ମାନେ ଆଉ ଯୋଉମାନେ ଜେଲ ଯାଇଛନ୍ତି ଯାଇଛନ୍ତି, ଆଉ ଯୋଉମାନେ ଜେଲ ଯାଇନାହାନ୍ତି ସେମାନେ ଯାଇକି କୋଉଠି ଲୁଚିଛନ୍ତି ଆଉ କଣ।
ଆଉ କଣ ଆସିବେନି?
ଆସିବେ, ଆଉ ଆରଟିଓ ଅଫିସ ଦୁଆର ମୁହଁ ମାଡ଼ିବେନି।
ମୁଁ ଏଇଲେ କଣ କରିବି?
ତମେ ତାକୁ ଫୋନ କରୁନ।
ଫୋନ କରୁଛି, ହେଲେ ସେ କଣ ଫୋନ ଧରୁଛି?
ଆଚ୍ଛା, ତମେ ନିଜେ ଲାଇସେନ୍ସ ନ କରିକି ଦଲାଲଙ୍କୁ କାହିଁ ଧରିଥିଲ?
ମୁଁ ପରା ସେପଟେ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଲାଇନ ଦଉଥିଲି। ମୁଁ ଭାବିଥିଲି ତାକୁ ଲାଇସେନ୍ସଟା ପାଇଁ ଦେଇଦେବି, ସେ ଲାଇସେନ୍ସଟା କରିଦବ, ମୁଁ ସେପଟେ ପଲ୍ୟୁସନଟା ମୋର କରିଦେବି।
ହଁ, କଣ ପଲ୍ୟୁସନ ସାର୍ଟିଫିକେଟ ପାଇଲ?
କୁହନି କୁହନି, ସେଠିକା ହାଲତ କଥା ଶୁଣିଲେ ତମେ ମୁଣ୍ଡରେ ହାତ ଦବ।
ହାଲତ କଣ କିରେ, କେବଳ ଭୁବନେଶ୍ୱରରେ ପରା 54ଟା ପଲ୍ୟୁସନ ସେଣ୍ଟର ଖୋଲା ହେଇଛି।
ସେଥିରୁ ତ ସବୁବେଳେ 10ଟା ବନ୍ଦ ରହୁଛି। ଆଉ ତା ଭିତରୁ ପରା ମେସିନ ଖରାପ ରହୁଛି ବୋଲି 4-5ଟା ସେଣ୍ଟର ଖୋଲୁଛି, ପୁଣି ବନ୍ଦ ହେଇଯାଉଛି।
ହଉ, ଆହୁରି 44ଟା ଅଛି ପରା। ଯୋଉଟା ବନ୍ଦ ହେଇଯାଉଛି ତା କଥା କହୁଛ, ଆଉ ଯୋଉଟା ଖୋଲା ରହୁଛି ତା କଥା କହୁନ।
କଣ କହିବି, ଯୋଉଠିକି ଗଲା ବେଳକୁ ଲମ୍ବା ଲାଇନ। ମୁଁ ତାଙ୍କୁ ପଚାରିଲି, ଭାଇ କେତେବେଳୁ ଆସିକି ଲାଇନ ଦେଲଣି? ସେ ମତେ କହୁଛନ୍ତି ରାତି 12ଟା ଠାରୁ ଲାଇନରେ ଗାଡି ଲଗେଇ ଦେଇକି ଆମେ ଏଠି ଶୋଇଥିଲୁ।
ଯାହା ହଉ, ଯେମିତି ହେଲେ ତ କରିବାକୁ ପଡିବ ନା ଆଉ।
କୁହନି କୁହନି, ସେଇ କଥା ଭାବିକି ମୁଁ ଯାଇକି ଗୋଟେ ପଲ୍ୟୁସନ ସେଣ୍ଟରରେ ଲାଇନ ଦେଲି।
ହଁ, ଆଚ୍ଛା,
ରାତି ସାରା ସେଠି ମଶା ବାଡେଇଲି।
ହଁ, ହୁଁ, ହଁ,
ରାତି ପାହିଲା, 9ଟା ବାଜିଲା, ପଲ୍ୟୁସନ ସେଣ୍ଟର ଖୋଲାଗଲା।
ଆଚ୍ଛା,
ତାପରେ ପଲ୍ୟୁସନ ସାର୍ଟିଫିକେଟ ଦିଆ ଚାଲିଥିଲା ଚାଲିଥିଲା, ଠିକ ମୋ ଲାଇନ ପଡିବାକୁ ଆଉ 2 ଜଣ ବାକି ଅଛନ୍ତି, ବାହନ ୱେବସାଇଟର ଲିଙ୍କ ଫେଲ ହେଇଗଲା।
ହୁଁ, ହଁ, କଣ ହେଲା ତଳକୁ? ଯା ଚାଲ ଯା।
ମୁଁ କହିଲି, ଭାଇ ଫେଲ ତ ହେଇଗଲା, ପାସ୍ କେତେବେଳେ ହବ? ମତେ କହୁଛନ୍ତି ସେମିତି କହିହବନି, 2-4 ଘଣ୍ଟା ଲାଗିଯାଇପାରେ, ଘଣ୍ଟାକରେ ବି ହେଇଯାଇପାରେ। ମୁଁ କହିଲି ତାପରେ ଆମର ପାସ୍ ହବ ତ? କହିଲେ ସେମିତି କିଏ କହିବ, ଦିନକୁ କଣ ଥରେ ଫେଲ ହଉଛି ନା କଣ, 8-10 ଥର ଫେଲ ହଉଛି। ତାପରେ ମୁଁ ଠିଆ ହେଲି, 3 ଘଣ୍ଟା କାଳ ଠିଆ ହେଇ ରାଗରେ ସେଠୁ ଛାଡ଼ିକି ପଳେଇ ଆଇଲି।
ହଁ, ଡେଲି କମ ଲୋକ ସେ ୱେବସାଇଟରେ ଲଗ୍ଇନ୍ କରୁଛନ୍ତି ନା, ଫେଲ ହବନି।
ହଁ ପରା, ମଣିଷ ପୁରା ଘାଣ୍ଟି ହେଇଗଲାଣି।
ହଁ, ପିଉସି ପାଇଁକି ଝିଞ୍ଝଟ ଯଦି ଲାଗି ରହେ ଏଇ ପ୍ରକାର, ବରଷ ଲାଗିବ ପିଉସି ହବାକୁ ଲକ୍ଷ ଲକ୍ଷ ଗାଡ଼ି ମଟର। ହେଲେ 6 ମାସ ପରେ ପୁଣି ପିଉସି ଦରକାର। ତେଣୁ ଅଧିକ ପିଉସି କେନ୍ଦ୍ର ନିହାତି ଖୋଲିଦବା କଥା ସରକାର।
ତେଣୁ ହେ ସରକାର, ଟିକେ ଦେଖ ଖବର, ରଖ ନଜର,